ତ ଆଜି ବ୍ରେକଫାଷ୍ଟରେ ଦେଖୁଥିବେ କ'ଣ କ'ଣ ସବୁ ତିଆରି ହେଉଛି। ଯେମିତିକି ଆପଣ ଜାଣିଥିବେ, ଏଇଟା ଚାଉମିନ୍ ହେଉଛି। ତ ସକାଳୁ ଫାଷ୍ଟ ବ୍ରେକଫାଷ୍ଟ ରେଡ଼ି ହେଉଛି ସ୍ମାରଙ୍କ ପାଇଁ, ଯିଏ ସବୁବେଳେ ସକାଳେ ଟିକେ ହେଭି ଫୁଡ଼୍ ଖାଆନ୍ତି, ସେ ତାଙ୍କୁ ଭଲ ଲାଗେ। ଯେହେତୁ ଆଜି ଟ୍ୟୁସଡ଼େ ଅଛି, ତ ସେଥିପାଇଁ କ'ଣ ହେଇଛି ନା ଆଜି ମୁଁ ସାଧା ଚାଉମିନ୍ ବନେଇଛି, ଯେମିତି ଖାଲି ପିଆଜ ଆଉ ଚାଉମିନ୍ ଅଛି। ତ ହାକ୍କା ନୁଡ଼ୁଲ୍ସ ଆକ୍ଚୁଆଲି ଏଇଟା, ତ ତାକୁ ବନାଯାଇଛି ତ ସକାଳୁ। ତ ସକାଳୁ ବ୍ରେକଫାଷ୍ଟ ହେଉଛି ତାଙ୍କର ଏଇଆ। ତ ସିଏ ଆଜି ଖାଇକି ଯିବେ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ତାଙ୍କ ପାଇଁ ଏଇଟା ବନେଇଲିଣି। ତାପରେ ଯାଇକି ମା, ମୁଁ ଯାହାହେଲେ ଆମେ ଖାଇବା। ଦେଖିବି ମୁଁ ଆକ୍ଚୁଆଲି ଆମ ପାଇଁ ମୁଁ କ'ଣ ବନଉଛି। ତ ସେ ସକାଳୁ ଖାଇକି ବାରିପଦା ଯିବେ। ତ ତାଙ୍କ ବ୍ରେକଫାଷ୍ଟ ଏବେ ଆମର ଦେଖୁଥିବେ ଚାଉମିନ୍। ମୁଁ ମୋ ପାଇଁ କ'ଣ ବନେଇଛି ଦେଖନ୍ତୁ। ଯେମିତିକି ଆପଣ ଦେଖୁଥିବେ, ଏଇଠି ଓଟ୍ସ ଅଛି, କ୍ଷୀର ଓଟ୍ସ, ଯାହାର ରେସିପି ମୁଁ ଆଜି ଆପଣମାନଙ୍କୁ ଦେବି। ଏଇଟା କେମିତି ବହଳିଆ, କେମିତି କ'ଣ ହେଇଛି, ତା ରେସିପି ମୁଁ ଅଲରେଡ଼ି କରିଦେଇଛି, ଯେଉଁଠିକି ସମସ୍ତେ ମୋତେ ମାଗୁଥିଲେ କି କ୍ଷୀର ଓଟ୍ସର ରେସିପି। ତ ଆଜି ମୋର ବ୍ରେକଫାଷ୍ଟରେ ଅଛି, ଦେଖିପାରୁଥିବେ, କ୍ଷୀର ଓଟ୍ସ, ଯେଉଁଟାକି ବହୁତ ହେଲ୍ଦି ଖାଇବା। ତ ଯେଉଁ ଖାଇବା ଖାଇଲେ, ଯେଉଁ ବ୍ରେକଫାଷ୍ଟ ଖାଇଲେ ଆପଣ କେବେ ମୋଟା ହେବେନି। ତ ସେଇଟା ହେଉଛି ଆମର କ୍ଷୀର ଓଟ୍ସ। ତ ମୋର ଆଜି କ୍ଷୀର ଓଟ୍ସ। ମାଆଙ୍କର ଦେଖନ୍ତୁ କ'ଣ ଅଛି। ତ ମା ଏଇଠି ଚା ବନାଉଛନ୍ତି, ଦେଖୁଥିବେ। ତ ମା ଆଜି ଖାଇବେ ବ୍ରେକଫାଷ୍ଟରେ ରୁଟି ଆଉ ଚା, କାରଣ ଯେହେତୁ ତାଙ୍କୁ ରୁଟି ଚା ଭଲ ଲାଗେ ଆଉ ସେ ମେଡ଼ିସିନ ବି ଖାଉଛନ୍ତି, ତ ତେଣୁ ସେ ଫୁଲ୍ ଖାଇବା ଦରକାର। ତ ତେଣୁ ସିଏ ଖାଉଛନ୍ତି ରୁଟି ଆଉ ଚା। ତ ଆଜି ଆମ ତିନି ଜଣଙ୍କର ତିନିଟା ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ।